ତାହେଲେ ଗଲା ଭାଇ, ମୋର ୱାନ୍ ଇୟର ପରିଶ୍ରମ ଗଲା, ପୁରା ପାଣିରେ ଫିଙ୍ଗା ଗଲା ପୁରା। କି କହୁଛ? ସବୁ ଛୁଆ ଭଲ ଅଛି ତ?
ସବୁଠୁ ବଡ଼ ମୋ ଚେଞ୍ଜେସ୍ ସେଇଟା ଗୋପ୍ରୋ ମୁଁ ନୂଆ କିଣି ପକେଇଛି।
କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି। ମୁଁ ଭାବୁଥିବି, ଆଶା କରୁଥିବି ତୁମେମାନେ ବି ବହୁତ ଭଲରେ ଥିବ। ଗୋଟେ ୱାନ୍ ଇୟର୍ର ଗୋଟେ ଜିନିଷ ସଲ୍ଭ କରୁଛି ଆଜି। ମାନେ ଭାବି ପାରୁଥିବ କ'ଣ ଜିନିଷଟା ସଲ୍ଭ କରୁଥିବି। ତୁମେ ଗେସ୍ କରି ଲଗାଅ କ'ଣ ଜିନିଷଟା ସଲ୍ଭ କରୁଛି। ତୁମେ ଭିଡ଼ିଓକୁ ଦେଖ, ଟିକେ ଧ୍ୟାନ କର, ଧ୍ୟାନ ଦେଇ ଶୁଣ ମୁଁ କ'ଣ କହୁଛି କ'ଣ ନାହିଁ, ଆଉ କ'ଣ ଚେଞ୍ଜେସ୍ ହେଇଛି ଏଠି ଆଜି। ତୁମେ କ'ଣ ଦେଖୁଛ, କ'ଣ ଚେଞ୍ଜେସ୍ ହେଇଛି? ମାନେ ୱାନ୍ ଇୟର୍ ହେଲା ମୁଁ ଟାର୍ଗେଟ୍ କରୁଛି, ଏଟା ଆଣୁଛି, ସେଟା ଆଣୁଛି, ଚେଞ୍ଜ କରୁଛି, ବହୁତ କିଛି କରୁଛି, ତାପରେ ବି ମୋର କାମଟା ସକ୍ସେସଫୁଲ୍ ହେଇପାରୁନି। ଲାଷ୍ଟରେ ଟୋଟାଲ୍ ମୁଁ ନିଜେ ସେ ଜିନିଷକୁ ଆଉ ଗୋଟେ ନୂଆ ନେଇ ଆସିଲି, ଯେଉଁଟାକି ମୁଁ ଚେଞ୍ଜ କରିଦେଲି ପୁରା। ଠିକ୍ ଅଛି, ତୁମେ ଜାଣିଯାଇଥିବ ତ ଛାଡ଼, ମୁଁ କହିଦେଉଛି। ଭଏସ୍ ଓଭରଟା ଶୁଣ ଭାଇମାନେ, ଟୋଟାଲି ଭଏସ୍ରେ ନଏଜ୍ ଆସୁନଥିବ, ଭଏସ୍ଟା ତୁମକୁ କ୍ଲିୟରଲି ପାଉଥିବ ତୁମେମାନେ। ତ ଟିକେ ହାଲକା ପେଟ୍ରୋଲ ପକେଇଦେବା, ପେଟ୍ରୋଲ ନାହିଁ ଗାଡ଼ିରେ। ଆଗ ପଟେ ଦେଖ ରିଏକ୍ସନ୍। ଭାଇ, ଛୋଟ ଛୋଟ ଛୁଆମାନଙ୍କ ରିଏକ୍ସନ୍ ଦେଖିଲେ ମୋତେ ବହୁତ ଖୁସି ଲାଗେ। କେତେ ଗରମ, ମାନେ ଗରମ ଦିନଟା କେବେ ସରିବ, କେବେ ଶାନ୍ତି ମିଳିବ, ତୁମେମାନେ କୁହ ନା ଭାଇ। ମାନେ ଏତେ ଗରମରେ ବ୍ଲଗିଂ କରିବାଟା ଭାଇ ବହୁତ ଅସମ୍ଭବ ହେଇଯାଉଛି, ବହୁତ। ଆଉ ତା ସାଙ୍ଗରେ ଭାଇ ଏଡ଼ିଟିଂ କରତେ ମୋତେ ସତରେ ରିଏଲି କହୁଛି ବହୁତ ପ୍ରୋବ୍ଲେମ୍ ହେଉଥିଲା। ନୂଆ ଟାୟାର ଲଗେଇଲା ପରେ ଭାଇ କର୍ଣ୍ଣରିଂଟା ବି ବହୁତ ମସ୍ତ ହେଉଛି, ଆଉ ଗ୍ରିପିଂଟା ବି ବହୁତ ମସ୍ତ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ଟାୟାରଟା ସଡନଲି ମୋତେ ମିଳିଗଲା, ବେଶୀ ଜଗତେ ପଡ଼ିଲାନି ୱେଟିଂ ପାଇଁ। ୱାନ୍ ହପ୍ତା ଭିତରେ ମୋତେ ଟିକେ ମିଳିଗଲା ଆଉ ଠିକ୍ ରେଟ୍ରେ ମୋତେ ମିଳିଲା।
ଭାଇମାନେ, ଦେଖିବା ତ ବେନେଲି 600 ସହିତ ମୋର ହେଲମେଟ୍ ଅଛି, ତା ଉପରେ ରଖିଦେଇଛି। ତାପରେ ଏଠାରେ ଦେଖିପାର ସବୁଠୁ ବଡ଼ ମୋ ଚେଞ୍ଜେସ୍ ସେଇଟା ଗୋପ୍ରୋ ମୁଁ ନୂଆ କିଣି ପକେଇଛି। ତାପରେ ମାଇକ୍ ଆଡାପ୍ଟରଟା ଥିଲାନି ବୋଲି ମୁଁ ମାନେ ଭଏସ୍ ଓଭର କରିପାରିବିନି ବୋଲି ଗୋପ୍ରୋକୁ କାଢ଼ି ନଥିଲି। ତ ନୂଆ ଜିନିଷ ଏଇଟା ହେଲା ଯେ ମାଇକ୍ ଆଡାପ୍ଟରଟା ନୂଆ କିଣିଲି, ତାପରେ କେସ୍ ବି କିଣିଲି, ଗୋପ୍ରୋ ବି ନୂଆ କିଣିଲି। ଏଇଟା ହେଉଛି ୱାନ୍ ଇୟର୍ର, ୱାନ୍ ଇୟର୍ ମୋର ଲାଗିଗଲା ଏଇ ମାନେ ଏଇଟା କିଣିବା ପାଇଁ। ଯେତେବେଳେ ଇନଷ୍ଟା 360 କିଣିଥିଲି, ବହୁତ ରକମ ମାଇକ୍ ଚେଞ୍ଜ କଲି, ମାନେ ପ୍ରାୟ ମାନେ ସାତ ଆଠଟା ମାଇକ୍ ମୁଁ ଚେଞ୍ଜ କରିସାରିଲିଣି ବର୍ଷରେ। ବାକି କିଛି ଫଳ ହେଇପାରିଲାନି, ନଏଜ୍ ଆସୁଥିଲା, ନଏଜ୍ ଆସୁଥିଲା। ଏବେ ବି ଯେ ନଏଜ୍ଟା ଆସୁଛି ଯେଉଁ ପଡ଼ପାଟ ଟିକେ ଟିକେ, ସେଟା ବି ସଲ୍ଭ ହେଇବ କି ପାଇଁ ନା ମୋର ଯେଉଁ ଗ୍ଲାସ୍ଟା ଏଟା ଟିକେ ଡ୍ୟାମେଜ୍ ହେଇସାରିଛି ମୋର, ମାନେ ଅଲରେଡ଼ି ଦେଖିପାରୁଥିବ ଟିକେ ଟିକେ ସ୍କ୍ରାଚ୍ ହେଇଯାଇଛି। ମୋ କ୍ୟାମେରାରେ ଫୋକସ୍ ହେଉନି, ଏ ଟିକେ ଟିକେ ଦେଖିପାରୁଥିବ ସ୍କ୍ରାଚ୍ ହେଇଛି। ସେଟାକୁ ଚେଞ୍ଜେସ୍ କରିଦେଲେ ଜଲ୍ଦି ସେ ଠିକ୍ ହେଇଯିବ କି ନା। ଏଇ ସିଧା ସିଧା କରି ଏଇ ତଳ ପଟୁ ହାବା ପଶୁଛି, ତ ସେଠି ପଡ଼ପାଟ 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 ଟିକେ ଟିକେ କରୁଛି। ତ ଭାଇମାନେ, କିଛି ଟେନସନ୍ ନାହିଁ, ସବୁ କିଛି ସଲ୍ଭ ହେଇଗଲାଣି। ଏବେ ଭିଡ଼ିଓ ରେଗୁଲାର ଆସିବ। ଆଉ ଇନଷ୍ଟା 360 କ'ଣ ହେଉଥିଲା ନା, ତାର ଏଡ଼ିଟିଂ କରତେ ନା ବହୁତ ଲେଟ୍ ଲାଗୁଥିଲା। ଏଡ଼ିଟିଂ କରତେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଏଡ଼ିଟିଂ କଲାବେଳକୁ ମାନେ ହେଇଯାଉଥିଲା ମୋତେ 7 ଦିନ ପାଖାପାଖି ମୋର ଭିଡ଼ିଓ ଅପଲୋଡ଼ କରତେ ହେଇଯାଉଥିଲା। କିନ୍ତୁ 7 ଦିନ 8 ଦିନ ଏମିତି ବହୁତ ଲେଟ୍ ହେଉଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏବେ ରେଗୁଲାରଲି ଭିଡ଼ିଓ ଆସିବ, ସବୁ ସଲ୍ଭ ହେଲା ପରେ ରେଗୁଲାରଲି ଭିଡ଼ିଓ ଆସିବ। ଆଉ ଛୋଟ ମୋଟ ଯାହା ବି ଚେଞ୍ଜେସ୍ ହେବାର ଅଛି, ଅତି ଜଲ୍ଦି ମୁଁ ଚେଞ୍ଜେସ୍ କରିଦେବି, କିଛି ଟେନସନ୍ ନାହିଁ ଭାଇମାନେ। ଗୋପ୍ରୋର ମୁଁ ଭାଇ ସତରେ କହୁଛି, ୱାନ୍ ଇୟର୍ ହେଲା ପଇସା ଯୋଗାଡ଼ୁଛି, ଜାଣିଛ ତ, ୱାନ୍ ଇୟର୍। ତାପରେ ଲାଷ୍ଟ ମୋମେଣ୍ଟରେ ଦେଖିଲି ହେଲାନି ମୋତେ, ମୋ ପଇସା ଆରେଞ୍ଜ ହେଇପାରିଲାନି। ତାପରେ ବି କିଛି ଏପଟ ସେପଟ କରିକି ଆରେଞ୍ଜ କରିକି ମୁଁ କରିଦେଲି, ଯାହାକି ତୁମମାନଙ୍କ ପାଇଁ। ତ ସବୁଠୁ ଆଉ ଗୋଟେ ଚେଞ୍ଜେସ୍ ହେଲା, ମୋର ଟାୟାର ଚେଞ୍ଜ ହେଇଯାଇଛି। ଦେଖ ଟାୟାରଟା କେମିତି ଲାଗୁଛି କୁହ ଭାଇ। ଏଇ ଟାୟାରଟା, ଏଇ ଗ୍ରିପ୍ଟା ଯେଉଁଟା ଅଛି, ଏଇ ଗ୍ରିପ୍ଟା ପ୍ରାୟ ମୁଁ ଦେଖିଥିଲି ଡ୍ୟୁକ୍ 790ରେ ଆସେ, ସୁପର ବାଇକ୍ ଯେଉଁ ଡ୍ୟୁକ୍ 790, ତ ସେଇଟା ସୁପର ଡ୍ୟୁକ୍ରେ ଆସେ ସେଟା। ତ ଏବେ ମୁଁ ସେଇ ଟାୟାରଟାକୁ ଲଗେଇଛି, ଦେଖିବ, ଗେସ୍ କରି ଲଗାଅ ଏଇ ଟାୟାରଟା ମୁଁ କେତେ ଦାମରେ ଆଣିଥିବି। ଏ ନୂଆ ଟାୟାର ଦାମ ପାଖାପାଖି ପ୍ରାୟ 20,000 ପାଖାପାଖି ପ୍ରାଇସ୍ ଦାମ ଅଛି। ତ ମୁଁ କେତେରେ ଆଣିଥିବି କୁହ? ବାକି ମୋତେ କମ୍ରେ ମିଳିଛି, କିଛି ଟେନସନ୍ ନାହିଁ। ଆଉ ଗୋଟେ କଥା ହେଲା ଭାଇମାନେ ଯେ ସବୁକିଛି ସଲ୍ଭ ହେଇଗଲା ପରେ ବହୁତ ଖୁସି ଲାଗେ ଯେ ଭିଡ଼ିଓ କରତେ ବହୁତ ଇଚ୍ଛା ହୁଏ। ସବୁ ଜିନିଷ ପରଫେକ୍ଟ ନଥିଲେ ନା କେବେ ଭିଡ଼ିଓ କରତେ ଇଚ୍ଛା ହୁଏନି ପରଫେକ୍ଟଲି। ତ ଏବେ ସବୁ ଜିନିଷ ସଲ୍ଭ ହେଇଯାଇଛି, ସବୁକିଛି ସରିଯାଇଛି। ଏବେ ଖାଲି ଭିଡ଼ିଓ କରିବାର ଉପରେ ଟାର୍ଗେଟ୍। ଆଉ କିଛି ଅପଡ଼େଟ୍ ଦରକାର, ମାନେ ଏମିତି ଟାଇପ୍ର କି କର ଭାଇ ଭିଡ଼ିଓ, ସେମିତି ଟାଇପ୍ର କର, ମୁଁ କରିବି ସେମିତି ଟାଇପ୍ର। କାହିଁକିନା ମୋ ପାଖରେ ମୁଁ ଏତେ ତ ନୂଆ ନୂଆ ୟୁଟ୍ୟୁବର୍ ମୁଁ। ଲୋକମାନେ 4 ବର୍ଷ 5 ବର୍ଷ ହେଲା ୟୁଟ୍ୟୁବ୍ ଖୋଲିକି ବସିଛନ୍ତି, ସେମାନେ ୟୁଟ୍ୟୁବ୍ କରୁଛନ୍ତି। ମୁଁ ତ ଭାଇ ନୂଆ ନୂଆ ୟୁଟ୍ୟୁବର୍ ଅଛି, ତ ସେଥିପାଇଁ ମୁଁ ଏତେ ୟୁଟ୍ୟୁବ୍ ଉପରେ ମୋର ଜ୍ଞାନ ନାହିଁ। ତ ସେଇଥିପାଇଁ ମୁଁ କହୁଛି, ତୁମେମାନେ କ'ଣ କ'ଣ ଜାଣିଛ, ମାନେ କେମିତି ଟାଇପ୍ର କଲେ କ'ଣ ହେଲେ ମାନେ ତୁମକୁ ଇଣ୍ଟରେଷ୍ଟ ଲାଗିବ ଦେଖିବା ଭିଡ଼ିଓ, ମୋତେ କମେଣ୍ଟ କରି କୁହ। ମୁଁ କମେଣ୍ଟରେ ଯଦି ଲାଇକ୍ ଦେଇଦେଇଛି, ଜାଣିଯିବ ସେ କମେଣ୍ଟକୁ ମୁଁ ପଢ଼ି ଦେଇଛି, ହେଲା। ତ କିଛି ଟେନସନ୍ ନିଅନି। ତୁମେ ବହୁତ ଜଣ ଭାବନ୍ତି ଯେ ଭାଇ ରିପ୍ଲାଏ ଦେନି। ଭାଇ, ବହୁତ ମେସେଜ୍ ଆସେ, ବହୁତ କମେଣ୍ଟ ଆସେ, ମୁଁ ସେଠି ରିପ୍ଲାଏ ଦେଇପାରେନି। ତ ସେଥିପାଇଁ ପ୍ଲିଜ୍ ଭାଇ କ୍ଷମା କରିବ, କେହି ବି ରାଗବନି। ତ ମୋ କହିବା ମାନେ ହେଲା ଯେ ଯଦି ବି ତୁମେ ଦେଖିଲ ଯେ ମୁଁ ଲାଇକ୍ କରିଛି, ତାହେଲେ ଜାଣିଥିବ ସେ କମେଣ୍ଟଟାକୁ ମୁଁ ପଢ଼ିଛି, ହେଲା। ଆଉ ରିପ୍ଲାଏ ବି ତାର ହେଇଯିବ, କିଛି ଟେନସନ୍ ନାହିଁ। ଲେଟ୍ ନ କରିକି ମୁଁ ଏବେ ଆଜି କୁଷ୍ଟା ଆଡ଼େ ଟିକେ ଯିବି। ଗ୍ଲାସ୍ ମୁଁ ଅର୍ଡ଼ର ପକେଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ମୋ ପାଖରେ ବି ପଇସା ନାହିଁ, ସତ କଥା କହିତେ ଗଲେ। ସେଥିପାଇଁ ମୁଁ କହୁଛି ଆରାମସେ ଆସୁ, ମୁଁ ଆରାମସେ ନେବି।
ମୁଁ ଏବେ ଯାଉଛି କୁଷ୍ଟା ପଟେ। ଭାଇ, ବହୁତ ଜୋରସେ ହାୱା ପଶୁଛି ହେଲମେଟ ଭିତରେ ନା, ତମେ ଭାବି ପାରିବନି, ବହୁତ ଜୋରସେ ହାୱା ପଶୁଛି ସତରେ, ରିଏଲି ଭାଇ। ସେଇଥିପାଇଁ ସତରେ ସେ ଇନଷ୍ଟା 360ରେ ବି ମାନେ ବହୁତ ଜୋରସେ ମାନେ ପର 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 ଆବାଜ ହୁଏ, ମାନେ ତୁମକୁ ନଏଜ୍ ବହୁତ ଆସେ। ତ ଆଜି ସବୁ ଜିନିଷ ସଲ୍ଭ କରିଦେଉଛି। ଆଉ ନେକ୍ସଟ ଯେ ଭିଡ଼ିଓରେ ଦେଖିବ, ମାନେ ନେକ୍ସଟ ଭିଡ଼ିଓରେ ଦୁଇ ତିନିଟା ଭିଡ଼ିଓ ପରେ ପ୍ରାୟ ମୁଁ ଭାବୁଛି ସବୁ କିଛି ସଲ୍ଭ ହେଇଯାଇଥିବ, ଖାଲି ଡାଇରେକ୍ଟ ଭିଡ଼ିଓ ଆସୁଥିବ। ଆହୁରି କ୍ୟାମେରା ଗ୍ଲାସ୍ ଅର୍ଡ଼ର କରିଛି, କ୍ୟାମେରା ଗ୍ଲାସ୍ ବାକି ଅଛି, କ୍ୟାମେରା ଗ୍ଲାସ୍ଟା ଆସି ପହଞ୍ଚିବାର। ନହେଲେ କେତେବେଳେ ବି ଲେନ୍ସ ଉପରେ କିଛି ମାଡ଼ ବାଜିଯାଇଛି, ତାହେଲେ ଗଲା ଭାଇ, ମୋର ୱାନ୍ ଇୟର୍ର ପରିଶ୍ରମ ଗଲା, ପୁରା ପାଣିରେ ଫିଙ୍ଗା ଗଲା ପୁରା। ଛୋଟ ଛୋଟ ଛୁଆମାନଙ୍କ ରିଏକ୍ସନ୍। କି କହୁଛ? ଆଗ ଚକ ନିହାତି ଜରୁରୀ। ଆଉ ଭଲ ଅଛ ତ? ସବୁ ଛୁଆ ଭଲ ଅଛ ତ? ଭଲ। ହଉ, ଆଉ କେତେ ଦିନ ପରେ ତୁମମାନଙ୍କ ସାଙ୍ଗରେ ଦେଖା, କେତେ ଦିନ ପରେ ଦେଖା ତୁମମାନଙ୍କ ସାଙ୍ଗରେ। କିରା କହୁଛନ୍ତି? ହଁ ପରା, ମୁଁ ଯେବେ ବି ଆସେ ଦେଖା ମିଳେ ୟାଙ୍କ ସହିତ। ହଁ ପୁରା। ହଉ, ଠିକ୍ ଅଛି। ଆସିନଥିଲି, କାମ ଥିଲା, ବୁଝିଲ ପୁରା। ହଉ, ଠିକ୍ ଅଛି, ରୁହ। କି ଛୋଟ ଛୋଟ ଛୁଆମାନଙ୍କର ସେଥିପାଇଁ ଟିକେ ହେଲେ ମୁଁ ଗୋଟେ ହୁଇଲି ମାରିଦେଲି। ତ ହୁଇଲି ଉପରେ ଟୋଟାଲି ମୁଡ୍ ନାହିଁ। ତ ଛୋଟ ଛୋଟ ଛୁଆମାନେ ଅଛନ୍ତି ସେଇଟା। ମୁଁ ରିଟର୍ନ କଲା ଭାବୁଛି କିଛି ଚକୋଲେଟ୍ ସବୁ ନେଇ ଆସିବି, ପିଲାମାନଙ୍କୁ ଦେବି। ମୋତେ ବହୁତ ଖୁସି ଲାଗେ, ଏଇଠାର ପିଲାମାନେ ବହୁତ ଭଲ, ମୋତେ ବହୁତ ଭଲ ପାଇବା ଦିଅନ୍ତି। ଯେବେ ବି ମୁଁ ଆସେ ଏ ଜାଗାକୁ, ସେବେ ମୋତେ ଭଲ ପାଇବା ବହୁତ ମିଳେ। କେମିତି ଆସୁଛି ଆବାଜ? ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏମିତି ମୋତେ ଏକା ବୁଲତେ ନା ସବୁଠୁ ବେଶୀ ଭଲ ଲାଗେ କି ମାନେ ସାଙ୍ଗସାଥି ସବୁ ନା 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 ନା, ସବୁବେଳେ ଇଚ୍ଛା ନାହିଁ, ବେଳେବେଳେ ଠିକ୍ ଅଛି ଭାଇ। ନହେଲେ ମୋର ଏକା ଏମିତି ସବୁଠୁ ପରଫେକ୍ଟ। ମୁଁ ଆଗରୁ ଏମିତି ଏକା ବ୍ଲଗିଂ କରୁଥିଲି, ଏବେ ବି ମୁଁ ଏକା ଏଥର ବାହାରୁଛି। ଆଉ ମୋର ଏଇଟା ପ୍ରୋବ୍ଲେମ୍ ଥିଲା, ଏବେ ସଲ୍ଭ କରିଦେଲି। ଆଉ ସବୁ ଭାଇ, ସବୁଠୁ ଲାଇଫ୍ରେ ଏକା ହିଁ ସବୁଠୁ ଭଲ ଜିନିଷ କି ପାଇଁ ନା ପାଞ୍ଚ ଜଣଙ୍କୁ ନେଇକି ଚାଲିବ, ପ୍ଲସ୍ ତାଙ୍କ ମତ ନେଇକି ଚାଲିବ। ତୁମେ ତୁମ ଇଚ୍ଛାରେ କେବେ ବି ମାନେ କୁଆଡ଼େ ଯାଇପାରିବନି, କିଛି ବି କରିପାରିବନି ତୁମ ଇଚ୍ଛାରେ, ବୁଝିଲ ତ? ତ ସେଇଥିପାଇଁ ତୁମେ ଟ୍ରାଏ କର, ସମସ୍ତଙ୍କୁ ଟ୍ରାଏ କରୁଛ। ମୁଁ ଗୋଟେ ଜିନିଷ ରେକମେଣ୍ଡ କରୁଛି, ଏକା, ଥାର୍ଡ଼ ପାର୍ଟି ନାହିଁ କାହାରିକୁ କେବେ ବି କାହାରିକୁ। ଆଉ ନେକ୍ସଟ ଆଗକୁ କିସ ଅପଗ୍ରେଡ଼ କରିବ, କ'ଣ ନାହିଁ କ'ଣ ନାହିଁ, ସେଇଟା ସବୁ ଏରେ କାହାରିକୁ କିଛି ଜଣାଇବା ଦରକାର ନାହିଁ। ତୁମେ ନିଜେ କରିବ, ନିଜ ପଇସାରେ କରିବ, କିଛି ଟେନସନ୍ ନା ଭାଇ, ବିନ୍ଦାସ ଲାଇଫ୍ରେ। ମୋତେ ଏ ଗାଡ଼ିକୁ ଆଣିକିରି ମାନେ ବ୍ଲଗିଂ ଫ୍ଲଗିଂ କରତେ ମୋତେ ଏଇଟାକୁ ହେଲାଣି 3 ଇୟର୍, ବ୍ଲଗିଂ ହେଲାଣି ମୋର 1 ଇୟର୍, ଆଉ 3 ଇୟର୍ର ମୋର ପରିଶ୍ରମ ଥିଲା। ଆଜିଠୁ ମଜା ଲାଗିବ ପୁରା, ବ୍ଲଗିଂ କରତେ ନା ମଜା ଲାଗିବ, ବଢ଼ିଆ ଲାଗିବ। କି ପାଇଁ ନା ଜାଣିପାରିଲ ଭାଇ, କ୍ୟାମେରାଟା ମୋତେ ବହୁତ ନିଡ଼୍ ଥିଲା, ବହୁତ ନିଡ଼୍ ଥିଲା। ଆଉ 360କୁ ଏଇଠି ଫିଟ୍ କରିବା, ନହେଲେ ଏପଟେ ଗୋଟେ ଡାଙ୍ଗ ସିଷ୍ଟମ୍ କରିଦେବା, ମାନେ ଡାଙ୍ଗ ଷ୍ଟିକ୍, ତମେ ବୁଝିପାରୁଥିବ, ଷ୍ଟିକ୍ ସିଷ୍ଟମ୍ କରିଦେବା। ସେ ଷ୍ଟିକ୍ ସିଷ୍ଟମ୍ କରିଦେଲେ ସବୁଠୁ ଭଲ ହେବ, ଯାହାକି ପଛପଟେ ମୁଁ ରିଏକ୍ସନ୍ ନେଇପାରିବି ସମସ୍ତଙ୍କର। ତ ଠିକ୍ ଅଛି, ରିଏକ୍ସନ୍ ବି ନେବା ୟା ପରେ ପରେ ସବୁ କିଛି ସଲ୍ଭ ହେଇଯିବ, କିଛି ଟେନସନ୍ ନାହିଁ। କିଏ ଜଣେ ଡାକିଲେ ମୋତେ। ଘରକୁ ଯାଉଛି, ଗାଁକୁ। ଠିକ୍ ଅଛି ଭାଇ, କିଛି ନାହିଁ, ଚଲେଗା।
ଭାଇ, ସେଲ୍ଫି ଗୋଟେ।
ନିହାତି ଭାଇ, ନିହାତି।
ଭାଇ, ବହୁତ ଦିନରୁ ଜାଗିଥାଏ ତୁମକୁ, ପାଇନି, ମିଳେନି ଦେଖା।
ଆସେନି ଭାଇ, ବହୁତ କମ୍ ଆସେନି, କାମ ପଡ଼ିଯାଏ ନା ବହୁତ, ସେଥିପାଇଁ ଆସିପାରେନି ଭାଇ। ଠିକ୍ ଅଛି ଭାଇ।
ଆଉ ଭାଇ, ଛିଡ଼ା ଗୋଟେ ଗୋଲ କି।
ଠିକ୍ ଅଛି ଭାଇ।
ଆଜ୍ଞା।
ଆଗେଲେ।
ଭାଇ, କେବେ କେବେ ଆସ କି ଏଠିକୁ?
ଏବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ଇଚ୍ଛା ହେଲେ ପଳେଇ ଆସେ, ନହେଲେ ନାହିଁ, କାମ ପଡ଼ିଲେ ସେମିତି ଟାଇପ୍ର।
ନହେଲେ ମୁଁ ବି ପାଇଥାଏ ନା, ମାନେ ମୁଁ ବସିଥାଏ ଆମ ସେଠି ବିଲ ପାଖରେ। ଆସ୍ତେ ଆସ୍ତେ ତୁମେ ପାଳେଇ ଯାଅ, ବହୁତ ସ୍ପିଡ୍ ଆସ ଆସ।
ବ୍ଲଗ୍ ଚାଲିଛି?
ଚାଲିଛି, ଚାଲିଛି।
ଚାଲିଛି।
କରିକି ରଖିଦିଅ ଇନଷ୍ଟାଗ୍ରାମ ଆଉ।
ଧନ୍ୟବାଦ ଭାଇ।
ବିଶ୍ୱଜିତ MHD।
ହଉ, ଠିକ୍ ଅଛି, 2-3 ଦିନ ପରେ ତୁମର ଏଇ ଭିଡ଼ିଓଟା ଅପଲୋଡ଼ ଆସିବ। ଆଗେଲେ ଭାଇ। ତ ଦେଖିପାରିଲ ଭାଇମାନେ, ଏମିତି ଟାଇପ୍ର ଭଲ ପାଇବା ମିଳେ ନା ରାସ୍ତାରେ, ମୋତେ ବହୁତ ଖୁସି ଲାଗେ। ଯଦି ସବୁଆଡ଼େ ଯିବ ଏମିତି ଭଲ ପାଇବା ମିଳୁଥିବ, ତାଠୁ ବଡ଼ ଆଉ ଖୁସି କ'ଣ କୁହ ନା ଭାଇମାନେ।
A few moments later.
ତ ଗାଁ ଭିତରେ ଆମେ ଅଛୁ, ଆମ ଗାଁ ଏପଟେ କୁଷ୍ଟା ପଟେ। ତ ଆଗ ପଟେ ଦୁଇଟା R15 ଆଉ ମୁଁ ଗୋଟେ ବେନେଲି 600ରେ। ଆଗରେ ଟିକେ ଖାଇ ଖୁଆକି ଟିକେ ଆସିବା ଆରାମସେ। ଭୋକ ବି ଲାଗିଲାଣି ଏପଟେ ଆସିଲା ବେଳକୁ। ମାଆଙ୍କ ପାଇଁ, ମୋ ବଡ଼ ମାଆଙ୍କ ଟିକେ ଦେହ ଖରାପ ତ ସେଥିପାଇଁ ମୁଁ ମେଡ଼ିସିନ ଦେବା ପାଇଁ ଆସିଥିଲି ଏପଟେ। ତ ମୁଁ ଭାବିଲି ଠିକ୍ ଅଛି, ମୋ ନୂଆ ଗୋପ୍ରୋର ଟିକେ ଚେକ୍ କରିଦିଏ କେମିତି କେତେ ପରଫର୍ମାନ୍ସ କେମିତି କିସ ଦେଉଛି। ଭାଇ, ଲିଟରାଲି ବହୁତ ଭଲ ପରଫର୍ମାନ୍ସ ଦେଉଛି, ବହୁତ ମସ୍ତ ପରଫର୍ମାନ୍ସ ଦେଉଛି। କିଆଡ଼େ ଯିବ? ଚାଲ ଚାଲ, ଯୁଆଡ଼େ ଯାଉଛ ଚାଲ, ମୋର କିଛି ନାହିଁ। ଆମେ ଏବେ ଗୋଟେ ଜାଗାରେ ଭଲ ମାନେ ଲୋକେସନ୍ ଟିକେ ଠିଆ ହେଇଗଲେ ଫଟୋ ଉଠେଇବା। ଦେଖିବା, ସୂର୍ଯ୍ୟ କିରଣ ଏବେ ଧୀରେ ଧୀରେ ଡାଉନ୍ ହେଉଛି, ସେଥିପାଇଁ ମୁଁ ଭାବିଲି ଦୁଇଟା ଫଟୋ ନେଇନେବା, ବହୁତ ସୁନ୍ଦର ଲାଗୁଥିବ ଫଟୋ ଏଇନା ଆଉ ଷ୍ଟାଟସ୍ ପାଇଁ, ଷ୍ଟୋରି ପାଇଁ। ତ ଦୃଶ୍ୟ ଘମାଘମ ସେ ପୁରା ଭିଡ଼ିଓ କରତେ ଲାଗିଯାଇଛନ୍ତି, ଫଟୋ ଉଠେଇତେ ଲାଗିଯାଇଛନ୍ତି। ଭାଇ, ପଡ଼ିଯିବ ଭାଇ, ତଳ ପଟେ ପଡ଼ିଗଲେ ସଫା ଚଟ ହେଇଯିବ ସାଙ୍ଗେ ସାଙ୍ଗେ। ଭ୍ୟୁଜ୍ ଦେଖ, ଆଗର ପଟୁ ଭ୍ୟୁ ଦେଖ ଭାଇ, ବହୁତ ମସ୍ତ ଭ୍ୟୁ। ଦେଖ, ରିଏକ୍ସନ୍ ଦେଖ, ରିଏକ୍ସନ୍ ଭାଇ। ବହୁତ ସୁନ୍ଦର ରିଏକ୍ସନ୍ ଭାଇ ମିଳୁଛି ଏପଟେ। ହଉ ଚାଲ ଭାଇମାନେ, ଆଗରେ ପୁଲିସ ଅଛନ୍ତି, ଦେଖିବା କି ହେଉଛି, ଚେକିଂ ହେଉଛି କି ନା। ସେମିତି ତ କିଛି ଚେକିଂ ହେଉନି। ମୁଁ ଭାବୁଥିଲି ଚେକିଂ ହେଉଛି। ରିଏକ୍ସନ୍ ଦେଖ ଭାଇ, ରିଏକ୍ସନ୍, ଅଲ୍ଟିମେଟ୍ ରିଏକ୍ସନ୍। ଦେଖୁଛ ରିଏକ୍ସନ୍ ଭାଇ, ବହୁତ ଖତରନାକ ଭାଇ। ବହୁତ ଖୁସି ଲାଗୁଛି ଯେ ମୋ ଗାଡ଼ିର ସାଉଣ୍ଡରେ ତାଙ୍କ ସମସ୍ତଙ୍କର ଏତେ ଭଲ ପାଇବା, ମୋ ଗାଡ଼ିକୁ ଏତେ ଭଲ ପାଉଛନ୍ତି, ଏତେ ବଢ଼ିଆ ରିଏକ୍ସନ୍ ଆସୁଛି ଭାଇ, ଦିଲ ଖୁସ ହେଇଯାଉଛି ଗାଁ ଭିତରେ ବି। ଆମେ ଏବେ କୁଷ୍ଟା ପାଖାପାଖି ପହଞ୍ଚିଗଲୁ। ତାପରେ ଏପଟେ ଦେଖିବା ତ ଗୋଟେ ଅଛି ଢାବା ଟାଇପ୍ର, ରେଷ୍ଟୁରାଣ୍ଟ ଟାଇପ୍ର, ସେଇଠିକୁ ଆମେ ଯିବା, ସେଇଠି ଖାଇବା। ଚନ୍ଦନ ଭାଇ,